ଫତେଗଡ ପାଲଟିଛି ଗଞ୍ଜେଇ ଗଡ଼। ନୟାଗଡ଼ ଜିଲ୍ଲାର ଗଞ୍ଜେଇ ଅବାଧ କାରବାର। ଦେଶର ନିଶା କାରବାର ମାନଚିତ୍ରରେ ଓଡ଼ିଶା ଏବେ ଚର୍ଚ୍ଚାରେ ରହିଛି। ଓଡ଼ିଶାର ଗଞ୍ଜେଇ ଦେଶ ଓ ବିଦେଶକୁ ଚାଲାଣ ହେଉଥିବା ବେଳେ ଧଳା ଜହର ବ୍ରାଉନସୁଗାର ଓଡ଼ିଶାରେ ବ୍ୟାପିଛି। ନୟାଗଡ଼ ଜିଲ୍ଲାର ଫତେଗଡ଼ ଚୋରା ଗଞ୍ଜେଇ ବେପାରର ରେକର୍ଡ ଭାଙ୍ଗିବାକୁ ବସିଛି। ଫତେଗଡ଼ ଅଞ୍ଚଳର ଯୁବକମାନେ ଗଞ୍ଜେଇ ବେପାରକୁ ଆତ୍ମନିଯୁକ୍ତିର ବାଟ ଭାବେ ବାଛି ନେଇଥିବାରୁ ଏଠାରେ ଅପରାଧର ସାମ୍ରାଜ୍ୟ ବୃଦ୍ଧି ପାଇଛି। ଫତେଗଡ଼ ଅଞ୍ଚଳର 15ରୁ 20 ଯୁବକ ଗଞ୍ଜେଇ ବେପାର ଯୋଗୁଁ ଧରାପଡ଼ି ବିଭିନ୍ନ ଜେଲରେ ଜୀବନ ବିତାଉଛନ୍ତି। କଲିକତା ଜେଲରେ 4 ଜଣ ଯୁବକ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛନ୍ତି। ବିଶାଖାପାଟଣାରେ ଯେଉଁ ଯୁବକମାନେ ସଜା ଭୋଗୁଛନ୍ତି, ତାଙ୍କଠାରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଞ୍ଜେଇ ଜବତ ହୋଇଥିଲା। ସେହିଭଳି ଫୁଲବାଣୀ ଜେଲରେ 6 ଜଣ 4 ବର୍ଷ ହେଲା ରହିଛନ୍ତି। ସେମାନେ ଏକ ପିକଅପ୍ ଭ୍ୟାନ୍ ଉପରେ ଖତ ଲଦି ନେଇକରି ଯାଉଥିବା ବେଳେ ଧରା ପଡ଼ିଥିଲେ। 2015 ଜାନୁଆରୀ 24ରେ ଭୁବନେଶ୍ୱରର କଳିଙ୍ଗନଗରଠାରେ କ୍ୱିକ୍ ଆକ୍ସନ ଟିମ୍ ଦ୍ୱାରା ଫତେଗଡ଼ର 3 ଜଣ ଯୁବକ ଧରାପଡ଼ି ଜେଲରେ ରହି ଏବେ ବେଲ୍ରେ ଆସିଛନ୍ତି। 2018ରେ ରାଜଧାନୀ ଏକ୍ସପ୍ରେସରେ ପାନ ବିଡ଼ା ଓ ମାଛ ପେଟିରେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ପଠାଯାଇଥିବା ବେଳେ ଦିଲ୍ଲୀ ଷ୍ଟେସନରେ ଧରା ପଡ଼ିଥିଲେ। ଏହି ଘଟଣାରେ ହରିୟାଣାର ରାଜ ସିଂ ନାମକ ବ୍ୟକ୍ତି ଧରାପଡ଼ି ଫତେଗଡ଼ରୁ ଗଞ୍ଜେଇ ଆଣିଥିବା କହିଥିଲେ, ଯେଉଁଥିପାଇଁ ଏନ୍ସିବି ତଦନ୍ତ ପାଇଁ ଫତେଗଡ଼ ଆସିଥିଲେ। ଦୁଇ ଦୁଇ ଥର ଦିଲ୍ଲୀ ଏନ୍ସିବି ଟିମ୍ ଫତେଗଡ଼ ଆସି ଗଞ୍ଜେଇ ଚାଲାଣ କରୁଥିବା ଲୋକଙ୍କୁ ଧରିବାକୁ ଆସିଥିଲେ। ମାସକ ତଳେ ଖଣ୍ଡପଡ଼ା ଶିଖରପୁର ଓ ଦଶପଲ୍ଲା ଅନ୍ତର୍ଗତ ମଧ୍ୟଖଣ୍ଡା ଗାଁରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। 2012ରେ ଏପ୍ରିଲ ମାସରେ 2 କୁଇଣ୍ଟାଲ 44 କେଜି ଗଞ୍ଜେଇ ଫତେଗଡ଼ ଏମ୍ଇ ସ୍କୁଲ ନିକଟରେ ଏକ ଇନୋଭାରୁ ଧରାପଡ଼ିଥିଲା। ଏହି ଘଟଣାରେ ସେସନ ନାୟକ ନାମକ ଜଣେ ବ୍ୟକ୍ତିକୁ 18 ବର୍ଷ ସଜା ହୋଇଛି। ସେ ଏବେ ନୟାଗଡ଼ ଜେଲରେ ରହିଛି। କିଛି ଦିନ ତଳେ ମାଧବପୁର ପଥର ଚକଡ଼ା ବାଲିଘାଟରୁ ବାଲି ଭିତରେ ଗଞ୍ଜେଇ ନେଇଗଲା ବେଳେ କଣ୍ଟିଲୋ ନିକଟବର୍ତ୍ତୀ ସ୍ଥାନରୁ ଫତେଗଡ଼ ପୋଲିସ ଧରିଥିଲା। ସେହିଭଳି ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସରୁ ମଧ୍ୟ ଗଞ୍ଜେଇ ଜବତ ହେବା ନଜିର ରହିଛି। ସ୍ଥାନୀୟ ପୋଲିସ ଏହି ଗଞ୍ଜେଇ କାରବାର ରୋକିବାରେ ବିଫଳ ହୋଇଥିବା ବେଳେ ଅବକାରୀ ବିଭାଗ କିଛି ଅସାଧୁ କର୍ମଚାରୀ ଏହି ଗଞ୍ଜେଇ ବେପାରକୁ ପ୍ରୋତ୍ସାହନ ଦେବା ଶୁଣାଯାଉଛି। ଏବେଠୁ ଫତେଗଡ଼ ଗଞ୍ଜେଇ ଚୋରା ବେପାରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଆଗାମୀ ଦିନରେ ଏହାକୁ ରୋକା ନଗଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।